ପୂର୍ବ ସରକାରର ମୋଷ୍ଟ ପାୱାରଫୁଲ ବାବୁଙ୍କ ପକ୍ଷ ଛେଦନ। ନିଲମ୍ବନ ହଟିବା ପରେ ନିରସ୍ତ୍ର କଲେ ନୂଆ ସରକାର। ତୃତୀୟ ମହଲାରୁ ଗୃହ ବିଭାଗ ଓଏସଡିକୁ ଅବନତି। ଏକଦା ତୃତୀୟ ମହଲା କହିଲେ ଯେଉଁ କେତେଜଣଙ୍କୁ ବୁଝାଉଥିଲା, ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ଥିଲେ ଡିଏସ୍ କୁଟ୍ଟେ। 1997 ବ୍ୟାଚ୍ର ଆଇପିଏସ୍ ଅଫିସର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ହେଲେ ଅଧିକାରୀ ଥିଲେ ବହୁ କ୍ଷମତାର। ତାଙ୍କ ବିନା ଅନୁମତିରେ କୁଆଡ଼େ ତୃତୀୟ ମହଲାକୁ ପବନ ମଧ୍ୟ ପ୍ରବେଶ କରୁନଥିଲା। ଯେଉଁ କୋଟେରୀ ନବୀନ ସରକାରରେ ସବୁକିଛି ବୁଝୁଥିଲା, ତାର ସର୍ବେ ସର୍ବା ଥିଲେ କୁଟ୍ଟେ। ଏବେ ତାଙ୍କ ପକ୍ଷ ଛେଦନ କରି ତାଙ୍କୁ ନିରସ୍ତ୍ର କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଝୀ ସରକାର ପଦୋନ୍ନତି ବଦଳରେ ପଦରେ ଅବନତି କରାଇ ଦେଇଛନ୍ତି। ନିଲମ୍ବନ ହଟିବା ପରେ ତାଙ୍କୁ ଗୃହ ବିଭାଗର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ବା ଓଏସଡି କରାଯାଇଛି। ବାବୁଙ୍କ ହାତରେ ରହିବନି କୌଣସି କ୍ଷମତା। ଅଫିସ ଯିବା ଆସିବାରେ ସୀମିତ ରହିବ ତାଙ୍କ କାର୍ଯ୍ୟ। ନା ରହିବ ଅଫିସରଙ୍କ ମେଳି, ନାହିଁ ଗୋଡ଼ାଇବେ ଚାଟୁକାର ସାମ୍ବାଦିକ। ପ୍ରଶାସନିକ ଅଧିକାରୀ ହେବା ସତ୍ତ୍ୱେ ରାଜ୍ୟ ରାଜନୀତିରେ ଥିଲା ବାବୁଙ୍କ ବେଶ୍ ଖ୍ୟାତି। ନିର୍ବାଚନରେ ଟିକେଟ ବଣ୍ଟା ହେଉ କି ଜନସମାବେଶ ଅଥବା ଜନତା ତଥା ବିରୋଧୀଙ୍କୁ ପ୍ରଭାବିତ କରିବା, ସବୁଥିରେ ବେଶ୍ ପାରଙ୍ଗମ ଥିଲେ କୁଟ୍ଟେ। ଯାହାକୁ ନେଇ ନିର୍ବାଚନର ଶେଷ ପର୍ଯ୍ୟାୟରେ ମେ 28 ତାରିଖରେ ଇସିଆଇ କୁଟ୍ଟେଙ୍କ ଉପରେ ନେଇଥିଲେ ଆକ୍ସନ। ତାଙ୍କୁ ନିଲମ୍ବନ କରିବା ସହ ତୁରନ୍ତ ଦିଲ୍ଲୀ ଆବାସିକ କମିଶନଙ୍କ ନିକଟରେ ରିପୋର୍ଟ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଅବଶ୍ୟ ନିର୍ବାଚନ ପରେ ଜୁନ୍ 6ରେ ଏହି ନିଲମ୍ବନକୁ ସର୍ତ୍ତମୂଳକ ଭାବେ ପ୍ରତ୍ୟାହାର କରି ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଇସିଆଇକୁ ଦେଇଥିଲେ ନିର୍ଦ୍ଦେଶ। ଯାହାପରେ ଶେଷରେ ମୋହନ ମାଝୀ ପାକ୍ଷିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ନୂଆ ନିଯୁକ୍ତି ଦେଇଛନ୍ତି। ଫଳରେ ଅଫିସରେ ବସି ବାବୁ ମାରିବେ ମାଛି। ପୂର୍ବ ସରକାରରେ କୁଟ୍ଟେ ଥିଲେ ମୋଷ୍ଟ ପାୱାରଫୁଲ। ଏସ୍ପିରୁ ପାଲଟି ଯାଇଥିଲେ ବିଜେଡି ସରକାରର କ୍ରାଇସିସ୍ ମ୍ୟାନେଜର। ତାଙ୍କ ଇଙ୍ଗିତରେ ଚାଲିଥିଲା ପ୍ରଶାସନ ଏବଂ ସରକାର। ଶାସକ ଦଳ ନେତା ମନ୍ତ୍ରୀ କରୁଥିଲେ ଜି ହଜୁରୀ। ଯାଜପୁର ଏବଂ ରାଉରକେଲା ଏସ୍ପି ଭାବେ କାର୍ଯ୍ୟ ତୁଲାଉଥିବା ଏହି ଆଇପିଏସ୍ ଅଫିସର ସରକାରଙ୍କ ହାତବାରିସି ସାଜିଥିଲେ। 2006 କଳିଙ୍ଗନଗର ଆଦିବାସୀ ଦମନରେ କୁଟ୍ଟେ ସରକାରଙ୍କୁ ଦେଇଥିଲେ ସୁରକ୍ଷା। ତେଣୁ ନବୀନଙ୍କ ଗୁଡ୍ ବୁକ୍ରେ ସ୍ଥାନ ପାଇଥିଲେ କୁଟ୍ଟେ। ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ହୋଇ ପ୍ରଶାସନ ଏବଂ ରାଜ୍ୟ ରାଜନୀତିକୁ ନିଜ ମୁଠାକୁ ଆଣିଥିଲେ। ବିଜେଡିର ନେତା ମନ୍ତ୍ରୀ ମଧ୍ୟ କୁଟ୍ଟେଙ୍କ ପଛରେ ଗୋଡ଼ାଉଥିଲେ ସାର୍ ସାର୍ କହି। ଖାଲି ସେତିକି ନୁହେଁ, ଅନେକଙ୍କ ଭାଗ୍ୟୋଦୟ ମଧ୍ୟ ହୋଇଛି କୁଟ୍ଟେଙ୍କ ଦୟାରୁ। କୁଟ୍ଟେ ଥିଲେ ନବୀନ ସରକାରରେ ଏମିତି ଜଣେ କରିତକର୍ମା, ଯିଏ ପଥରକୁ ଛୁଇଁଦେଲେ ବି ତାହା ମଣି ପାଲଟି ଯାଉଥିଲା। ଯେଉଁ ଅଧିକାରୀଙ୍କୁ ଚାହୁଁଥିଲେ ଲୋକସେବା ଭବନରେ ରଖୁଥିଲେ, ଯାହା ଉପରେ ଖପା ହେଉଥିଲେ ତାଙ୍କୁ ଉପାନ୍ତ ଏରିଆକୁ ପଠାଇ ଦେଉଥିଲେ। ତାଙ୍କ ପାଇଁ ଅନେକ ଅଧିକାରୀ, ସାମ୍ବାଦିକ ଏବଂ ଅନ୍ୟ ବର୍ଗର ବ୍ୟକ୍ତି ତଳିତଳାନ୍ତ ହୋଇଯାଇଥିଲେ। ଯାହାକୁ ନେଇ ବିଜେପି ଉଠାଇଥିଲା ସ୍ୱର। ଏବେ କ୍ଷମତାକୁ ଆସିବା ପରେ ବିଜେପି ସରକାର ତାଙ୍କ ସମସ୍ତ କ୍ଷମତାକୁ ଛଡ଼ାଇ ନେଇ ଦନ୍ତହୀନ ସର୍ପ କରିଦେଇଛି। ତଥାପି ତାଙ୍କ ବିରୁଦ୍ଧରେ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Mahabharata live.